ପ୍ରଥମ ଅଭିଯୋଗ ପରେ ଥାନାରେ ମାମଲା, ଆଉ ଥାନାକୁ ଡକା ହେଲା ଅଭିଯୁକ୍ତଙ୍କୁ। ଥାନାରେ ମାମଲା ପଡ଼ିଛି। ପୁଣି ଗତକାଲି ସକାଳ 9ଟା ବେଳେ କଲ୍ ଆସିଲା, ଆଉ କଲ୍ରେ ସିଧାସଳଖ କୁହାଯାଉଛି ମୋ ସହିତ ସମୟ ବିତେଇବୁ, କେତେ ଟଙ୍କା ନେବୁ। ସେଇ ମହିଳା ଅଛନ୍ତି ଆମ ସହିତ, କଥା ହେବା। ମ୍ୟାଡ଼ାମ୍, କାଲି କେତେବେଳେ ଆପଣଙ୍କୁ ଫୋନ୍ ଆସିଥିଲା ଆଉ ସେ କ'ଣ କହିଥିଲେ? ଟାଇମ୍ କେତେବେଳେ, ପରଫେକ୍ଟ ଟାଇମ୍ ଥିଲା?
ସକାଳ 9:30, 9:37 ସମୟରେ ଗୋଟେ ଫୋନ୍ ଆସିଥିଲା ଦୀପକ ଦାସ ନାମକ ଜଣଙ୍କର, ଜଣେ ଲୋକ। ମୁଁ ପଚାରିଥିଲି ଆପଣ କିଏ କହୁଥିଲେ? ନା ମୁଁ ଦୀପକ ଦାସ କହୁଛି, ଦୀପକ ଦାସ କହୁଛି। ଆପଣଙ୍କୁ ମୋ ନମ୍ବର କିଏ ଦେଲା? ମୋତେ କାଳିଆ ଦେଲା, ସେ କହିଥିଲେ କାଳିଆ ଦେଲା। ତ କ'ଣ କହୁଛନ୍ତି ଆପଣ? ମୁଁ କାମରେ ବ୍ୟସ୍ତ ଅଛି, କ'ଣ କହୁଛନ୍ତି କୁହନ୍ତୁ। ନା ମ୍ୟାଡ଼ାମ୍, ମୁଁ ଚାହୁଁଛି ଆପଣଙ୍କ ସହିତ ସେକ୍ସ କରିବା ପାଇଁ, ଆଉ ଆପଣ କୁହନ୍ତୁ କେଉଁଠିକି ଆସିବେ, ମୁଁ ରୁମ୍ ବୁକ୍ କରିବି ତ ଯିବା। ତ ମୁଁ ସେତିକିବେଳେ ଟିକେ ମାନେ ଛାନିଆ ହେଇଗଲି, କାମ ବି କରୁଥିଲି। ମୁଁ କହିଲି ଆପଣ ମୋତେ 11:30 ସମୟରେ ଫୋନ୍ କରନ୍ତୁ, ସେତେବେଳେ କଥା ହେବା। କନଫ୍ୟୁଜ୍ ମୁଁ। ତାପରେ ଆସିକି ଘରେ ଟିକେ ଚିନ୍ତା କଲି, ଫେର ତା କଲ୍ ଆସିଲା। କଲ୍ ଆସିଲା ପରେ ମୋତେ ଏଇ କଥା ହିଁ କହିଲା, ଆପଣ କ'ଣ କହୁଛନ୍ତି ସାର୍? ନା ଏମିତି ଏମିତି ମୁଁ ସେକ୍ସ କରିବା ପାଇଁ ଚାହୁଁଛି। ତା ଅର୍ଥ କ'ଣ ମୋତେ କୁହନ୍ତୁ, ମୁଁ ଭୁବନେଶ୍ୱର ରହିଛି ସତ, ମୁଁ ଏ ବିଷୟରେ କିଛି ଜାଣିନି। ମୁଁ କାମ କରିକି ପେଟ ପୋଷିବା ଛଡ଼ା, ମୋ ପୁଅ ଘର ମେଣ୍ଟେନାନ୍ସ ଛଡ଼ା ମୁଁ କିଛି ଜାଣିନି। ନା ସେକ୍ସ ଅର୍ଥ ହଗ୍ କରିବା, କିସ୍ କରିବା, ତୁମ ସହିତ ସମୟ ବିତେଇବା, ବହୁତ ଅଶ୍ଳୀଳ ଭାଷାରେ ସେ ମୋତେ କହିଛନ୍ତି। ଆଉ ଏତିକି ଏଇ କଥା କହିକି ତାପରେ ପ୍ଲିଜ୍ ମୋତେ ଗୋଟେ ଫଟୋ ଦିଅ, ହ୍ୱାଟ୍ସଆପ୍ରେ ଗୋଟେ ଫଟୋ ଦିଅ, ମୋତେ ରିକ୍ୱେଷ୍ଟ କଲେ, ମୁଁ ଦେଇନଥିଲି। ମୋତେ ସନ୍ଦେହ ହେଉଛି କି ସେଇ କେସ୍ରେ ଯେବେ କମ୍ପ୍ରମାଇଜ୍ ନ ହେଇଛି।
ନିଶ୍ଚିତ ଭାବେ ଏଇଠି ଅଟକାଇବା ପାଇଁ ଚାହିଁବି ଆପଣଙ୍କୁ। ଦୀପକ ଆପଣଙ୍କ ନମ୍ବର କାଳିଆ ଦେଲା କହିଲେ, କାଳିଆ ଆପଣଙ୍କ ନମ୍ବର ଦେଇଥିଲେ ତାକୁ ନା ସିଏ ବି କାହାଠୁ କଲେକ୍ଟ କରିକି ପାଇଛି?
କାଳିଆର ନମ୍ବର ମୁଁ ଥାନାରେ ଯେବେ ତା ଫୋନ୍ ସେ ଥାନାଠୁ ହିଁ ନେଇଥିବେ ମୋ ନମ୍ବର। କାଳୁ କାଳିଆ ଯିଏ ତ ସିଏ ହେଉଛନ୍ତି ମହେନ୍ଦ୍ର ଜେନାଙ୍କ ମଝିଆ ପୁଅ।
ଯେ କ'ଣ ତାହେଲେ ଥାନା ବାଲା କ'ଣ ନମ୍ବର ସେୟାର କରିଦେଉଛନ୍ତି?
ନାଇଁ, ଥାନାବାଲା ନମ୍ବର ସେୟାର କରିନଥିବେ। ଡୁମଡୁମା ଯେଉଁଠି ପାଲା ମଣ୍ଡପଠି ମୋର ଯେଉଁଠି ମାଡ଼ ଖାଇଥିଲି ବି ପାଟିତୁଣ୍ଡ ହେଇଥିଲା, ସେଇଠି ବି ମୋ ନମ୍ବର 2-4 ଜଣ ପାଖରେ ଥିଲା। ସେଠୁ ଯଦି ସେ ନେଇପାରିଥିବେ।
ତ ସେ ଯେଉଁ ଫୋନ୍ କଲେ, ପ୍ରଥମ କଲ୍ରେ ଆପଣଙ୍କୁ ଅଫର୍ ଦେଲା ସମୟ ଦେଲା ପରିକା କଥାବାର୍ତ୍ତା କରିଥିଲେ। ପରବର୍ତ୍ତୀ ସମୟରେ ଆପଣ କହିଥିଲେ କିଛି ସମୟ ପରେ କଲ୍ କରନ୍ତୁ।
କିଛି ସମୟ ପରେ କଲ୍
ଯେତେବେଳେ ପରବର୍ତ୍ତୀ ସମୟରେ କଲ୍ କଲେ, ପୁନରାବୃତ୍ତି କଲେ ସେଇ ଜିନିଷକୁ ନା ଆଉ କିଛି ନୂଆ କହିଥିଲେ?
ସିଏ ଆଉ କିଛି ନୂଆ କହିଥିଲେ ଯେ ମୋ ସାଙ୍ଗରେ 3-4ଟା ଝିଅ ଏମିତି ଚିଟିଂ କରିକି ମୋତେ ଛାଡ଼ିକି ପଳେଇ ଯାଇଛନ୍ତି, ତ ଆପଣଙ୍କୁ ମୁଁ ଲାଇଫ୍ ଟାଇମ୍ ପାଇଁ ରଖିବାକୁ ଚାହୁଁଛି, ଯିଏ ବି ମୋ ସାଙ୍ଗରେ ରହିବ ମୁଁ ତାଙ୍କ ସହିତ ମାନେ ସବୁ ତାଙ୍କର ଭଲ ମନ୍ଦ ସବୁ ବୁଝିବି ମ୍ୟାଡ଼ାମ୍, ମୁଁ ଧୋକା ଦେବିନି, ବହୁତ ଭଲ ପିଲା, ମୁଁ ଭଲ ଘରର ଛୁଆ। ଯଦି ଆପଣ ଭଲ ଘରର ଛୁଆ ସାର୍, ଆପଣ ନିଜେ କୁହନ୍ତୁ, ସିଏ ମୋତେ କାହିଁକି ଶେଷ କରିବା ପାଇଁ ଡାକୁଥିଲେ? ସେ ତ ଜାଣିଛନ୍ତି ଭଲ ହେଇକି ମୁଁ ଚାରି ଘର କାମ କରିକି ପେଟ ପୋଷେଇକି ମୋ ପିଲା ମେଣ୍ଟେନାନ୍ସ କରେ। ଭଲ ଘରର ଛୁଆମାନେ ତ ଏମିତି କେବେ ଭଦ୍ର କଥା କହିବେନି ନା ଡାଇରେକ୍ଟ ଗୋଟେ ଝିଅ ପିଲାକୁ ଫୋନ୍ କରିକି। ତ ସେଇଟା ହେଉଛି କଥା।
ଯେଉଁ କାଳିଆ ରହିଥିଲା, ଏହା ପୂର୍ବରୁ ଅଭିଯୋଗ ଆଣିଥିଲେ ଆପଣ ତାଙ୍କ ନାଁରେ, ତାଙ୍କ ଉପରେ ପୋଲିସ କୌଣସି ଆକ୍ସନ୍ ନେଲାଣି କି? ପୋଲିସ ତାଙ୍କୁ ଥାନାକୁ ଡକେଇଛି ନା ଗିରଫ କଲାଣି, ସେମିତି କିଛି ଷ୍ଟେପ୍ ନେଇଛି?
ନା, ସେମାନେ ସେମିତି ଆରାମସେ ବୁଲୁଛନ୍ତି। ମୋତେ ମାଡ଼ ମାରିଲା ପରେ ବି, ଗୋଟେ ଝିଅ ପିଲା ଉପରେ ଅଶ୍ଳୀଳ ବ୍ୟବହାର ଆଉ ମାଡ଼ ଅତ୍ୟାଚାର ହେଲା ପରେ ମଧ୍ୟ ସେମାନେ ଖୁଲମ ଖୋଲା ବୁଲୁଛନ୍ତି। ତାଙ୍କୁ ପୋଲିସ ଏଇ ପର୍ଯ୍ୟନ୍ତ ଗିରଫ କରିନାହାନ୍ତି।
ନିଶ୍ଚିତ ଭାବେ ତ ଏଇ କେସ୍ରେ ମଧ୍ୟ ସେଇ କେସ୍କୁ ଯୋଡ଼ା ଏକ ପ୍ରକାର ଯୋଡ଼ି ହେଇଛି କହିପାରିବା। ତେବେ ଆପଣ କ'ଣ ଭାବୁଛନ୍ତି, ଯେଉଁ ସେ ପୂର୍ବରୁ ଗୋଟେ କହୁଥିଲେ ଯେ ଆମଠୁ ତୁ 2 ଲକ୍ଷ ଟଙ୍କା ନେବା ପାଇଁ ଚାହୁଁଛୁ, ସେଇ ତାର କିଛି ସୁରାଗ ପାଇଲେଣି କି? କେଉଁ କଥାକୁ ନେଇକି କହୁଛନ୍ତି, କିଛି ସୁରାଗ ପାଇଛନ୍ତି?
ସେମାନେ ସେମିତି ମିଛଟାରେ ଗୁଜବ ଉଠେଇଛନ୍ତି, ସୁରାଗ ପାଇଲେଣି ମିଛଟାରେ। ଈର୍ଷା ମାନେ ଗୋଟେ ଯେମିତି ଗୋଟେ ପାରୁନାହାନ୍ତି, ଯେମିତି ଗୋଟେ ଭୁଲ କରିକି ନିଜକୁ ଲୁଚିବା ପାଇଁ, ଭୁଲ କରିକି ନିଜକୁ ଲୁଚିବା ପଛର କାରଣ ହେଉଛି ସେ 2 ଲକ୍ଷ 2.5 ଲକ୍ଷ ଟଙ୍କା ଆଉ ସେ କେସ୍ କଥା।
କ'ଣ ସେଇ ଭୁଲଟା କ'ଣ?
ସେମାନେ ଯେଉଁ ନିଜେ ମୋ ଉପରେ ଯେଉଁ ଭୁଲ କରିଛନ୍ତି, ଯେ ବାଡ଼େଇଛନ୍ତି କି ମୋତେ ଅଶ୍ଳୀଳ ବ୍ୟବହାର କରିଛନ୍ତି କି ମୋତେ ଯେଉଁ ଟଚ୍ କରିଛନ୍ତି କି ବାଡ଼େଇଛନ୍ତି, ଯାହା ବି ମୋ ମାନେ ମୋତେ ଯେଉଁ ଅସମ୍ମାନ କରିଛନ୍ତି ଗୋଟେ ଝିଅ ପିଲାକୁ, ସେଇ ଭୁଲକୁ ଲୁଚିବା ପାଇଁ ସେଇ 2 ଲକ୍ଷ ସେଇ 2.5 ଲକ୍ଷ କଥା ଉଠୁଛି।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ, ଥିଲେ ଆମ ସହିତ ସେଇ ମହିଳା ଜଣଙ୍କ, ଯିଏକି ସିଧାସଳଖ ଅଭିଯୋଗ ଆଣିଛନ୍ତି। ପ୍ରଥମେ ବିଚ୍ ରାସ୍ତା ଉପରେ ତାଙ୍କ ଉପରେ ଦୁର୍ବ୍ୟବହାର କରାହେଲା ଆଉ ସେ ଅଭିଯୋଗ କଲେ ଥାନାରେ। ଥାନାର ଦ୍ୱାରସ୍ଥ ହେବା ପରେ ତାଙ୍କୁ ଡକା ହେଲା, ଯିଏ ଅଭିଯୁକ୍ତ ଥିଲେ ତାଙ୍କୁ ଥାନାକୁ ଡକା ହେଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତାପରେ ତାଙ୍କ ନମ୍ବର ଭାଇରାଲ ହେଇଗଲା ଏବଂ ଏକ ଅଜଣା ନମ୍ବରରୁ କଲ୍ ଆସିଲା, ଯାହାଙ୍କ ନାମ ଦୀପକ, ଆଉ ସିଏ ସିଧାସଳଖ ଶାରୀରିକ ସମ୍ପର୍କ ପାଇଁ ଅଫର୍ ମଧ୍ୟ ଦେଉଛନ୍ତି। ତେବେ ଏହାର ମଧ୍ୟ ଅଭିଯୋଗ କରିଛନ୍ତି ଖଣ୍ଡଗିରି ଥାନାରେ। ତେବେ ପୋଲିସ ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।